ମୁଁ ଯେମିତି ଲାଷ୍ଟ ଅକେଜନରେ କହିଥିଲି ଯେ ଷ୍ଟେଟ୍ ଗୋଟେ କାଉଣ୍ଟର ଆଫିଡେଭିଟକୁ ରେଫର କରିଥିଲେ କୋର୍ଟରେ, ଯାହାର ଡେଟ୍ ଥିଲା 29/1/2024 ମସିହାର। ଆମେ ରେକର୍ଡ ଭେରିଫିକେସନରେ ପାଇଲୁ ଆହୁରି ଦୁଇଟି କାଉଣ୍ଟର ଫାଇଲ ହେଇଛି, ଗୋଟେ 5/4/2024ରେ, ଯୋଉଟା କି 19/6/2024ର ଅର୍ଡର ସିଟ୍ରେ ରିଫ୍ଲେକ୍ଟ କରୁଛି। 5/4/2024ରେ ଓପି ନମ୍ବର 8, ଯିଏକି ହୋମ ଡିପାର୍ଟମେଣ୍ଟ ଅଛନ୍ତି, ସେ ଅଲରେଡି ଗୋଟେ ଆଫିଡେଭିଟ୍ ଫାଇଲ କରିଛନ୍ତି, ଯେଉଁଥିରେ ଲେଖିଛନ୍ତି ଯେ ଏଟାର ଭେରିଫିକେସନ ଆରେ ସରିଛି ଆଉ ସେମାନେ ଡିସାଇଡ୍ କରିଛନ୍ତି ଏଇଟାକୁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ସେମାନେ ସେଟା ଆସେମ୍ବଲି ପ୍ରେଜେଣ୍ଟ କରିବେ। ତ ଯୋଉ ଡାଉଟ୍ କ୍ରିଏଟ୍ ହେଇଥିଲା, କନଫ୍ୟୁଜନ ଏଇଥିପାଇଁ କି, କାରଣ ଷ୍ଟେଟ୍ ମେ ବି ଭୁଲରେ ରେଫର କରିଦେଇଥିଲେ ସେ ଆଫିଡେଭିଟଟା। ଆଜି ଏ କେସ୍ ଉଠିଲା, ଆମେ କୋର୍ଟକୁ ଅବଗତ କରେଇଲୁ। ଆମେ କହିଲୁ ଯେ ସେ ଯୋଉ ହିୟରିଂ ପାଇଁ ଥିଲା ଯେ whether it is mandatory directory, ସେଟା ଆଜି ନ ହଉ, କାହିଁକି ନା ଆଫିଡେଭିଟରେ ସେମାନେ କ୍ଲିୟରଲି ଡିସାଇଡ୍ କରିଛନ୍ତି ଏଇଟା ସେମାନେ ପ୍ଲେସ୍ କରୁଛନ୍ତି ଆସେମ୍ବଲି ଭିତରେ। ତ କୋର୍ଟକୁ ଜଣେଇଲୁ। ଯେହେତୁ ଦିଟା ଷ୍ଟେଟମେଣ୍ଟ ଆସିଲା, କଣ୍ଟ୍ରାଡିକ୍ଟ କଲା, କୋର୍ଟ ତାଙ୍କୁ ସେଥିପାଇଁ କି ଅଧିକ ସମୟ ଦେଇଛନ୍ତି। ନେକ୍ସଟ ହିୟରିଂରେ ସେ ତା ଉପରେ ସ୍ପଷ୍ଟୀକରଣ ଦେବେ କଣ ଜିନିଷ ଅଛି।